ଆଗାମୀ 2024 ନିର୍ବାଚନ ପାଇଁ ଦେଶରେ ଚାଲିଛି ସମରସଜ୍ଜା। ତୁହାକୁ ତୁହା ବୈଠକ ହେଉଛି ଆଉ ପ୍ରସ୍ତୁତ ହେଉଛି ରଣନୀତି। ଏହାରି ଭିତରେ ବିରୋଧୀ ଦଳଗୁଡ଼ିକର ମେଳି ଏବେ ଜୋର ଧରିଲାଣି। ପାଟନା ମହାବୈଠକ ପରେ 17ରୁ ଆରମ୍ଭ ହୋଇଥିଲା ବେଙ୍ଗାଲୁରୁ ବୈଠକ। 2 ଦିନିଆ ଏହି ବୈଠକର ଅନ୍ତିମ ଦିନ ମଙ୍ଗଳବାରରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଘୋଷଣା ହୋଇଛି ସେମାନଙ୍କ ମେଣ୍ଟର ନୂଆ ନାଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନାଁ ଘୋଷଣା କରିଛନ୍ତି। ବିରୋଧୀ ମେଣ୍ଟର ନାଁ ହେଲା ଇଣ୍ଡିଆ, ଅର୍ଥାତ୍ Indian National Developmental Inclusive Alliance। ବିଶେଷ ସୂଚନା ଅନୁସାରେ ଏହି ନାମ ଦେଇଛନ୍ତି ରାହୁଲ ଗାନ୍ଧୀ, ଯାହାକି କଂଗ୍ରେସ ସମେତ ଅନ୍ୟ 25 ଦଳ ମଧ୍ୟରେ ସମ୍ମାନର ସହିତ ସ୍ୱୀକୃତି ପାଇଛି। ଏଠାରେ କହି ରଖୁଛୁ ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ବିରୋଧରେ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛି ନୂଆ କରି ଜନ୍ମଲାଭ କରିଥିବା ଇଣ୍ଡିଆ। ଅର୍ଥାତ୍ ଆସନ୍ତା 2024 ନିର୍ବାଚନ ହେବ ଏନ୍ଡିଏ ବନାମ ଇଣ୍ଡିଆ। ସବୁଠାରୁ ବଡ଼ କଥା ହେଉଛି, ଇଣ୍ଡିଆ କହିଲେ ସାଧାରଣତଃ ଦେଶର ନାଁକୁ ଲୋକେ ବୁଝନ୍ତି ଆଉ ଦେଶପ୍ରେମର କଥା ମନକୁ ମନ ଆସିଥାଏ। ତେଣୁ ଏବେ ବିରୋଧୀ ମେଣ୍ଟ ଲୋକଙ୍କୁ ନାରା ଦେବା ସ୍ପଷ୍ଟ ହେଉଛି ଯେ ଭୋଟ ଫର୍ ଇଣ୍ଡିଆ। କାରଣ ଇଣ୍ଡିଆ ବା ଦେଶ କେବେ ହାରିଯାଉ, ଏଭଳି ଚିନ୍ତା ସାଧାରଣ ଜନତା କେବେ ବି ଚିନ୍ତା କରିପାରିବେନି। କିନ୍ତୁ ଏହାକୁ ଚିନ୍ତନ କରି ରାହୁଲ ଗାନ୍ଧୀ ଏଭଳି ନିଆରା ନାମ ଚୟନ କରିଥିବା ପ୍ରତୀତ ହେଉଛି। ଖାଲି ସେତିକି ନୁହେଁ, ଏହା ପୂର୍ବରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ। ବିରୋଧୀମାନଙ୍କ ଅଭିଯୋଗ ଅନୁସାରେ ଦେଶରେ ଏନ୍ଡିଏ ତାନାଶାହ ଶାସନ ଚଲାଉଛି, ସବୁକିଛି ଭାଙ୍ଗି ଭୁଷୁଡ଼ି ଗଲାଣି। ତେଣୁ ଇଣ୍ଡିଆ ବା ଭାରତକୁ ପୁଣି ଯୋଡ଼ିବାକୁ ହେବ। ଏହି ନାରା ଦେଇ ରାହୁଲ କରିଥିଲେ ଭାରତ ଯୋଡ଼ ଯାତ୍ରା। ତେଣୁ ଏବେ ଘୋଷଣା ହୋଇଥିବା ଇଣ୍ଡିଆ ନାମକରଣ ତାଙ୍କ ଅନୁସାରେ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ସେପଟେ କଂଗ୍ରେସକୁ ଅନ୍ୟ 25 ଦଳ ଯେଉଁଭଳି ଭାବରେ ସମ୍ମାନ ଦେଉଥିଲେ ଏବଂ ବ୍ୟବହାର ପ୍ରଦର୍ଶନ କରୁଥିଲେ, ସେଥିରୁ ଅନୁମାନ କରାଯାଉଛି ଯେ କଂଗ୍ରେସ ହିଁ ବିରୋଧୀ ଦଳ ବା ମେଣ୍ଟର ନେତୃତ୍ୱ ନେବ ଏବଂ କଂଗ୍ରେସର ମାର୍ଗଦର୍ଶନରେ ଅନ୍ୟମାନେ ଚାଲିବେ। ବର୍ତ୍ତମାନ କଂଗ୍ରେସ ନୁହେଁ, ଏଣିକି ଇଣ୍ଡିଆ ଉଠାଇବ ଦେଶର ଶିକ୍ଷା, ବେକାରୀ, ଦରଦାମ ବୃଦ୍ଧିର ପ୍ରସଙ୍ଗ। ତେବେ ନିର୍ବାଚନ ପୂର୍ବରୁ ଆସନ୍ତା 20ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଠାରେ ଇଣ୍ଡିଆ ପକ୍ଷରୁ କିଛି ଝଲକ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ସେପଟେ ଆସନ୍ତା 21ରେ ସୁପ୍ରିମକୋର୍ଟ ଶୁଣାଇବେ ରାହୁଲଙ୍କ ବିରୋଧରେ ରହିଥିବା ମାମଲା। ଯଦି ରାହୁଲଙ୍କୁ ଆଶ୍ୱସ୍ତି ମିଳିଯାଏ, ତେବେ ଇଣ୍ଡିଆ ଆହୁରି ଦୃଢ଼ତାର ସହିତ ଶକ୍ତି ସଞ୍ଚୟ କରିପାରେ ବୋଲି ରାଜନୈତିକ ବିଶେଷଜ୍ଞ ମତ ଦେଲେଣି। ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ଏନ୍ଡିଏ ବିରୋଧୀ ମେଣ୍ଟ ୟୁପିଏ ବା ଉପା ନାମରେ ଜଣାଶୁଣା ଥିଲା, ଯାହାକି 2004ରୁ 2014 ପର୍ଯ୍ୟନ୍ତ ଦେଶର କ୍ଷମତାରେ ରହିଥିଲା। ସେ ଯାହା ବି ହେଉ, ଆଗକୁ ଏନ୍ଡିଏ ବନାମ ଇଣ୍ଡିଆ ଲଢ଼େଇ କିଭଳି ପରିସ୍ଥିତି ସୃଷ୍ଟି କରୁଛି ଓ ଦେଶବାସୀ କାହାକୁ ଅଧିକ ଭରସା କରୁଛନ୍ତି, ତାହା ସମୟ କହିବ। Bureau report, Mobile News 24x7।